ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସ୍ୱାଗତ ବି ରହିଛି। ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1746 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ରୁ ଆମେ ଆରମ୍ଭ କରିବା ଯେ NEP ଲାଗୁ ହେଉଛି, ବହୁତ ସାରା ଚେଞ୍ଜେସ୍ ହେବ। ଏଥିରେ ଓରି ହେବାର କିଛି ବି ରିଜନ୍ ନାହିଁ। ଆପଣ ବିଲକୁଲ ଓରି ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, କାହିଁକିନା ଆପଣଙ୍କ ପାଇଁ ଏଇଟା ବେନିଫିସିଆଲ ଆପଣ ହେଇପାରିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ବହୁତ ସାରା ବେନିଫିଟ୍ ଅଛି। BEd କରିବାକୁ ଚାହୁଁଛନ୍ତି, ଗ୍ରାଜୁଏସନ୍ ଆପଣ ପ୍ରଫେସନାଲ୍ କୋର୍ସ ଏକାଥରେ ମିଳିବ, ଟାଇମ୍ କନଜ୍ୟୁମ୍ ହେବ, ବହୁତ ସାରା ଜିନିଷ ଅଛି। କେହି ଆପଣଙ୍କୁ ମିଛ ସତ କହିକି ଆପଣଙ୍କର ମାଇଣ୍ଡ ୱାଶ୍ କରିବା ଚେଷ୍ଟା କଲେ ସେ ଜିନିଷ କରନ୍ତୁ ନାହିଁ। ଚଳିତ ବର୍ଷଠୁ ନୂଆ ଶିକ୍ଷାନୀତି ଲାଗୁ ହେଉଛି। 4 ବର୍ଷ ସ୍ନାତକ କୋର୍ସ ଆରମ୍ଭ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଡିଗ୍ରୀ ରହିବ ଏଥିରେ ଏବଂ ନିଶ୍ଚିତ ଭାବରେ ସ୍କୁଲ ଲେବୁଲ୍ ଯେତେବେଳେ ଲାଗୁ କରାଯିବ, ସେତେବେଳେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ, ରେଗୁଲାର ରହିବ। ବହୁତ ସାରା ଜିନିଷ ଇମ୍ପ୍ଲିମେଣ୍ଟ ହେବ ଏବଂ ଶିକ୍ଷାର୍ଥୀଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗବେଷଣା ପ୍ରାକ୍ଟିକାଲ ଗୁରୁତ୍ୱ ମିଳିବ। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ବେସ୍ଡ ଅନୁସାରେ ପାଠପଢ଼ା କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଭଳି ଅହମ୍ମଦାବାଦ ହାଇକୋର୍ଟ ନିର୍ଦ୍ଦେଶ ଆସିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସାରା ରାଜ୍ୟରେ ବି ଏଇ ଜିନିଷ ଆସିବ, କାହିଁକିନା NEPରେ ଯେତେବେଳେ କ୍ଲାସ୍ 1, 2 ଅଙ୍ଗନବାଡ଼ିକି ଯାଉଛି ଏବଂ ସେମାନଙ୍କୁ NTT ବା ECC, DCC course mandatory କରାଯାଉଛି, ସେତେବେଳେ ତାଙ୍କର ଚାକିରି ସର୍ତ୍ତାବଳୀ ନ ରହିଲେ ସେ ଚାକିରିର ମୂଲ୍ୟ କ'ଣ? ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖିବେ, ହୋମଗାର୍ଡ ନିଯୁକ୍ତି ରହିତାଦେଶ ପ୍ରତ୍ୟାହୃତ ହେଇଛି। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ସିଏମ୍ଙ୍କର ଟ୍ୱିଟ୍ ଥିଲା। ଖୁବ୍ ଶୀଘ୍ର ପଦବୀ ପୂରଣ କରାଯିବ। ଆପଣଙ୍କର ବର୍ତ୍ତମାନ 17,675ଟି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ପଦବୀ ଅଛି, କିନ୍ତୁ ସେଥିରୁ ମେନ୍ ଇନ୍ ପୋଜିସନ୍, ଅର୍ଥାତ୍ ଏବେ ସୁଦ୍ଧା କାର୍ଯ୍ୟକ୍ଷମ ଅଛନ୍ତି 15,306 ଜଣ, ସେମାନଙ୍କୁ ରେଗୁଲାଇଜ୍ କରାଯିବ। ବାକି 2369 ପଦବୀରେ ଯେଉଁ ଖାଲି ପଦବୀ ରହିଛି, ସେଥିରେ ନିଯୁକ୍ତି କରାଯିବ। ନୂଆ ନିଯୁକ୍ତି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଦ୍ୟାଳୟରେ ନିରନ୍ତର ପୁଷ୍ଟିକର ମଧ୍ୟାହ୍ନ ଭୋଜନକୁ ଗୁରୁତ୍ୱ ଦିଆଯାଇ ସମୀକ୍ଷା କରିଛନ୍ତି ବିଭାଗୀୟ ସଚିବ। କିନ୍ତୁ ଲଜ୍ଜା ଲାଗିବା କଥା ସଚିବଙ୍କୁ ଆଜ୍ଞା। କାହିଁକି କହୁଛି ନା, କୌଣସି ପରିସ୍ଥିତିରେ ମଧ୍ୟାହ୍ନ ଭୋଜନ ବନ୍ଦ ହେବନି ବୋଲି ସେ କହୁଛନ୍ତି। ପୁଷ୍ଟିକର ମଧ୍ୟାହ୍ନ ଭୋଜନ ପ୍ରତିଟି ଶିଶୁର ଅଧିକାର ବୋଲି କହୁଛନ୍ତି, କିନ୍ତୁ ସ୍କୁଲ ପଏଣ୍ଟରେ ପଇସା ପହଞ୍ଚୁନି, ସ୍କୁଲ ପଏଣ୍ଟରେ ଚାଉଳ ପହଞ୍ଚୁନି, କେମିତି ଦିଆଯିବ ମଧ୍ୟାହ୍ନ ଭୋଜନ? ଏବଂ ଶିକ୍ଷୟିତ୍ରୀ ସାଜିଛନ୍ତି ଡ୍ରାଇଭର। ଯେହେତୁ ଡ୍ରାଇଭର ଆସିନଥିଲେ କୌଣସି ଦିନ, ସ୍କୁଲ ଭ୍ୟାନ୍ ଚଲେଇ ପିଲାଙ୍କୁ ନେଇ ଘରେ ଛାଡ଼ିଛନ୍ତି। ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଆମେ ସମସ୍ତେ ସାଧୁବାଦ ଦେବା। ନିଜର ଗୋଟେ ଷ୍ଟାଟସ୍ ବୋଲି ଆମେ ମେଣ୍ଟେନ୍ କରୁଛେ, ସେଇଟା ଯଦି ପିଲାଙ୍କର ଉପକାର ଲାଗିପାରିଲା, ତାହା ଆହୁରି ବହୁତ ଆମକୁ ଖୁସି ଲାଗିବ। ଆଣ୍ଡ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ କହିବା 30,000 ଟଙ୍କା ପଦ୍ମ ବିଜେତାଙ୍କୁ ଯେଉଁ ମାସିକ ମିଳିବ, ଐତିହାସିକ ଏବଂ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ମାନ ମାନେ ଆପଣଙ୍କର ଅଧିକାରୀ ଯେଉଁମାନେ, ସେମାନଙ୍କୁ ସମ୍ମାନ ମିଳିବା ଉଚିତ। ଆମେ ସମସ୍ତେ ସ୍ୱାଗତ କରୁଛେ, କିଛି ଏଥିରେ ଅସୁବିଧା ନାହିଁ। ଏବଂ ମିଳୁନି ଚାଉଳ, ଆସୁନି ରନ୍ଧନ ଅର୍ଥ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ କରିବେ କେମିତି? ମାଗି ଯାଚି ରୋଷେଇ କରୁଛନ୍ତି। ଏଇ ଜିନିଷ ବନ୍ଦ ହେଇଯିବ। ମାଗି କେତେ ଦିନ କରିବେ? କ'ଣ ପାଇଁ କରିବେ? ଏଣ୍ଡ ଆପଣ ଦେଖିବେ, ସାମାଜିକ ନ୍ୟାୟ ସଶକ୍ତିକରଣ ଆପଣଙ୍କର ବିଭାଗ ପକ୍ଷରୁ SC ଛାତ୍ରଛାତ୍ରୀମାନେ ମାସିକ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ସ୍କିମ୍ ପାଇଁ ଏଇଟା ଆପଣଙ୍କର ଆସି ଯୋଗ୍ୟତା କ'ଣ ରହିବା ଉଚିତ ଏବଂ କାର୍ଯ୍ୟକ୍ଷେତ୍ର କ'ଣ ରହିବା ଉଚିତ, ଛାତ୍ରବୃତ୍ତି କେତେ ମିଳିବ, ପ୍ରତିବର୍ଷ 2500ରୁ 13,500 ଆକାଡେମିକ୍ ଭତ୍ତା ମିଳିବ। ନିଶ୍ଚିତ ଭାବରେ ଯଦି ଆପଣଙ୍କର କ୍ୱେରି ଅଛି, ଆପଣ ନିଜ ଶିକ୍ଷାନୁଷ୍ଠାନରେ ଯୋଗାଯୋଗ କରିପାରିବେ। ଡକ୍ଟର ରାଧାନାଥ ଛାତ୍ରବୃତ୍ତି 2024-25 ପାଇଁ ବି ଆବେଦନ ଫର୍ମ ଆସିସାରିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପେପର କଟିଂ ନେବେ, କନସର୍ନ ପେପରରୁ ନେବେ ଏବଂ ତା ସହିତ ଆପଣ ଆପ୍ଲାଏ କରିବେ। ନେକ୍ସଟ ଆପଣ ଦେଖିବେ, ଉଚ୍ଚ ଶିକ୍ଷାନୁଷ୍ଠାନ ପରିସରରେ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ମନା ଏବଂ ଆରମ୍ଭ ହେବ ସାର୍ଟିଫିକେଟ୍ ପାଠ୍ୟକ୍ରମ। ସରକାରଙ୍କୁ ପ୍ରବାସୀ ଓଡ଼ିଆଙ୍କ ଚିନ୍ତା। ଆଭାସୀରେ ବର୍ଣ୍ଣବୋଧ ପଢ଼ିବା ଯୋଜନା କରାଯାଇ ସ୍ୱତନ୍ତ୍ର ଆପ୍ରେ ପଢ଼ିପାରିବେ ଓଡ଼ିଆ। ନିଶ୍ଚିତ ଭାବରେ ବାହାର ରାଜ୍ୟ ଯେଉଁମାନେ ରହୁଛନ୍ତି, ତାଙ୍କ ପିଲାମାନେ ବି ଓଡ଼ିଆ ଶିଖିବା ଦରକାର। ସେଥିପାଇଁ ସରକାର ବ୍ୟବସ୍ଥା କରିପାରିଲେ ଏଇଟା ବହୁତ ଭଲ ହେବ। ଏବଂ ତା ସହିତ ଓଡ଼ିଶା ପୋଲିସ ୱେବସାଇଟ୍ ଆପଣ ଦେଖିବେ, ଆପଣଙ୍କର ଆସିସାରିଛି, ନୋଟିସ୍ ଆସିସାରିଛି। ଜୁନିୟର କ୍ଲର୍କ DPO ଯେଉଁଟା ପୋଲିସ ଅଣ୍ଡରରେ ବାହାରିଥିଲା, ତାର ଏକ୍ଜାମିନେସନ୍ ପାଇଁ ଇ ଆଡ଼ମିଟ୍ କାର୍ଡ଼ସ୍ ବହୁତ ଶୀଘ୍ର ଆପଣଙ୍କୁ ଆଭେଲେବୁଲ୍ କରାଯିବ। ଏବଂ OAVS।
OAVS ଆସ୍ପିରାଣ୍ଟସ୍ ଯେଉଁମାନେ ଅଛନ୍ତି ଆପଣଙ୍କର, ସେମାନଙ୍କର ପ୍ରିପାରେସନ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ସେମାନେ କ୍ରାକ୍ କରିଛନ୍ତି। ତ ସେମାନଙ୍କର ପାଖାପାଖି 3735 ମେମ୍ବର ଅଛନ୍ତି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଥର ମୁଁ ସେମାନଙ୍କ ବ୍ୟାନର ଦେଖେଇଥିଲି। ସେମାନେ 7 ତାରିଖ ଦିନ OAVS ଯିବା ପାଇଁ ନିଜର ରେଜଲ୍ଟ କ'ଣ ପାଇଁ ଡିଲେ ହେଉଛି, କେତେ ଦିନ ଭିତରେ ଆସିବ, ଏ ସମ୍ବନ୍ଧୀୟ ଖବର ନେବା ପାଇଁ ଏବଂ ଗୋଟେ ଆପଣଙ୍କର ଡିମାଣ୍ଡ ରଖିବା ପାଇଁ ସେମାନେ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିରୋଧ କଲେ, କ'ଣ ନା ଆମେ ଯିବୁ ନାହିଁ, ଆମର ଆବଶ୍ୟକତା ନାହିଁ। କିନ୍ତୁ ଏଥର ତ ସେମାନେ ମୋତେ ପଠେଇଛନ୍ତି। ଆଜି ମୋତେ କହିଲେ ନାହିଁ, ଆପଣ ତ ପ୍ରିଭିୟସ୍ ଥର ଏହା କହିଥିଲେ, ଏଥର ଯିବେ ନା ନାହିଁ ଠିକ୍ ନାହିଁ। ତ କହିଛନ୍ତି 12 ନଭେମ୍ବରରେ ଆମେ ଯିବୁ। ଏବଂ ଯଦି ଆପଣ ବି OAVS crack କରିଛନ୍ତି, ସଂଘ ଛାଡ଼ନ୍ତୁ, କିଏ କ'ଣ ଗଲା ନଗଲା ଛାଡ଼ନ୍ତୁ, ଆପଣ 12 ନଭେମ୍ବରରେ ଫିଜିକାଲି ଯାଆନ୍ତୁ ଆଣ୍ଡ ପଚାରିକି ଆସନ୍ତୁ କାହିଁକି ଡିଲେ ହେଉଛି। ମୁଁ ଯେତିକି ଖବର ନେଇଛି, OAVSର କାମ ସରିସାରିଛି, କେବଳ ନିଯୁକ୍ତି ମେଳାର ସେଡ୍ୟୁଲ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଷ୍ଟିଲ୍ ଆପଣ ସମସ୍ତେ ଯାଇକି ଫିଜିକାଲି ଯାଇ ପଚାରିକି ଆସନ୍ତୁ। ଫାଇନାଲ୍ ଆପଣଙ୍କର ଯେଉଁ ରହିଛି OAVSର ଆପଣଙ୍କର ରେଜଲ୍ଟ ଡିଲେ ଯେଉଁ କରାହେଉଛି, ନେଗ୍ଲେକ୍ଟ କରାହେଉଛି ଯେଉଁ ପଏଣ୍ଟରେ, ସେଇଟା ଆପଣ ଯାଇ ପଚାରି ପାରିବେ। ଠିକ୍ ଅଛି। ତ ମିନିଷ୍ଟ୍ରି କନସର୍ନ ମିନିଷ୍ଟର୍ସକୁ ବି ଦେଖା କରିବାର ପ୍ରପୋଜାଲ୍ ଅଛି, ସେଦିନ ଆପଣ ଯାଇ ଦେଖା କରିପାରିବେ। ଆକାଉଣ୍ଟାବିଲିଟି ଏବଂ କ୍ଲିୟର ଟ୍ରାନ୍ସପେରେଣ୍ଟ ରହିବ କେମିତି ଆସ୍ପିରାଣ୍ଟମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଏ ନେଇ ଆପଣ ଯିବାକୁ ପଡ଼ିବ ଆପଣଙ୍କୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ବର୍ଷରୁ ପ୍ରଚଳନ ହେବ ଜାତୀୟ ଶିକ୍ଷାନୀତି ଏବଂ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ ଡିଗ୍ରୀ ପାଠ୍ୟକ୍ରମ। ପ୍ରଥମ ବର୍ଷ କହିସାରିଛି ଡିଟେଲ୍ସ, ଅଧିକ ସବୁବେଳେ ସେଇ ଜିନିଷ ରିପିଟ୍ କରିବା ଆବଶ୍ୟକତା ନାହିଁ। 7 ବର୍ଷ ଭିତରେ ସମାପ୍ତ କରିବା ସୁଯୋଗ ମିଳିବ। କ୍ରୀଡ଼ା, କଳା, ସଂସ୍କୃତି, NCC, ସ୍ୱାସ୍ଥ୍ୟସେବାକୁ ଯୋଡ଼ାଯିବ ପାଠ୍ୟକ୍ରମରେ ଏବଂ ଶିକ୍ଷା ବ୍ୟବସ୍ଥା ହେବ ଗୁଣାତ୍ମକ, ଗବେଷଣା ଆଧାରିତ ଏବଂ ସ୍ୱାୟତ୍ତ, ବହୁମୁଖୀ। ଏବଂ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି subject to fill of the vacancy, ଯେଉଁଟାକି ଆପଣଙ୍କର DSSB ଯେଉଁମାନେ ଦେଉଛନ୍ତି, ସେଣ୍ଟ୍ରାଲ ଏକ୍ଜାମିନେସନ୍ ଦେଉଛନ୍ତି ଏବଂ ପ୍ରାଇମେରୀ ବେସ୍ରେ ଯଦି ଆମେ କହିବା, DSSBରେ ସବୁଠୁ ଅଧିକ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇପାରନ୍ତି। ୱିଦିନ୍ ଏ ୱିକ୍ ଆପଣ ଭ୍ୟାକାନ୍ସି ନୋଟିଫାଏ ହେଇପାରେ। ଏ ଭ୍ୟାକାନ୍ସି ଆପଣଙ୍କର ଯାହା ଅଛି, ତ ପାଖାପାଖି ଆପଣଙ୍କର ମାନେ 20,000 ଭ୍ୟାକାନ୍ସି ଅଛି। ଆପଣ 2 ନମ୍ବର ପଏଣ୍ଟରେ ଦେଖିପାରିବେ। ଏଇଟା ଆପଣଙ୍କର ଆଗାମୀ ଦିନେ ପବ୍ଲିଶ ହେବ। ଏଥିରେ TGT ଅଛି, PGT ଅଛି, PRT ଅଛି, ସବୁ ଅଛି, LDC ଅଛି, ବହୁତ ସାରା ନନ୍ ଟିଚିଂ ଭ୍ୟାକାନ୍ସି ବି ଅଛି। ତେଣୁ ଗୋଟେ ହ୍ୟୁଜ୍ ଭ୍ୟାକାନ୍ସି ଆମେ କହିପାରିବା ଏବଂ ଏକ୍ସପେକ୍ଟେସନ୍ ରଖିପାରିବା ଆଣ୍ଡ ଆପଣ ପାର୍ଟିସିପେଟ୍ କରିପାରିବେ। ଟ୍ରେନ୍ ଚାପି ହୋଇଗଲେ ରେଳ କର୍ମଚାରୀ, ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଅସହାୟ ଆଉ ସେଥିପାଇଁ ଆମେ ସମସ୍ତେ ସରକାର ପାଖରେ ବି ସବୁ ଫୋରମରେ ଡିମାଣ୍ଡ କରିବା ଉଚିତ ଯେ ଆମକୁ at least life insurance and medical insurance to all government employees ସରକାର ଦେବା ଉଚିତ। ଏବଂ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି, ଅଦାଲତ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କର। ଯାହା ଯାହା ବି ଅଦାଲତ ଆଦେଶ ରହିଛି, ତାକୁ ଡିଲେ କରି ଅନ୍ନେସେସାରୀ ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ କରି ମ୍ୟାଟରକୁ ଡିଲେ କରିକି ପକାଇବା ଆବଶ୍ୟକତା ନାହିଁ। ଏହା ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। ଏବଂ ନେକ୍ସଟ ଆପଣ ଦେଖି କୋଚିଂ ସେଣ୍ଟର ଦୁଇ ଶିକ୍ଷକ, ମୁଁ ଏଇଟା ଲଜ୍ଜାକର ଘଟଣା, ସମାଜ ପାଇଁ ଲଜ୍ଜା। ତ ଏଭଳି ଶିକ୍ଷକ ମାନେ ଶିକ୍ଷକର ପଦବାଚ୍ୟ ନୁହେଁ ନା ନାହିଁ ଏମାନଙ୍କର ଶିକ୍ଷକ କାଟିଦେବା ଉଚିତ ନା ଏମାନଙ୍କ ପୂର୍ବରୁ। ତ ନିଶ୍ଚିତ ଭାବରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ହେଇପାରନ୍ତା, ତାହେଲେ ଭବିଷ୍ୟତରେ ଆଉ ରିପିଟ୍ ହୁଅନ୍ତାନି ଘଟଣା। ସାଂସଦଙ୍କୁ ଭେଟିଛନ୍ତି ହିନ୍ଦୀ ଭାଷା ବଞ୍ଚାଅ ଅଭିଯାନ ସଂଘ। ଆପଣ ଦେଖୁଛନ୍ତି, ହିନ୍ଦୀ ବିଏଡ଼୍କୁ ନେଇ ଥମୁନି ବିବାଦ। ହିନ୍ଦୀ ଶିକ୍ଷକ ହେବାକୁ ସରକାର ସୁଯୋଗ ଦେଉଛନ୍ତି ବାହାର ବିଏଡ଼୍ ପିଲାମାନଙ୍କୁ, ଅର୍ଥାତ୍ ନର୍ମାଲ ବିଏଡ଼୍ ପିଲାମାନଙ୍କୁ। ସେଥିପାଇଁ ସେମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ସାଂସଦକୁ ଭେଟିକି ମଧ୍ୟ ଏଇଟା ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ସଂଘ ପକ୍ଷରୁ ସମସ୍ୟା ବିଷୟରେ ଜଣାଇଛନ୍ତି। ତ PMGରେ ଆନ୍ଦୋଳନ ବି କରିଥିଲେ। ନିଶ୍ଚିତ ଭାବରେ କ'ଣ ହେବ କ'ଣ ନାହିଁ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ତ LTR apply ଆରମ୍ଭ ହୋଇନି। କିନ୍ତୁ ଯେତେ ଦୂର ଇନଫର୍ମେସନ୍ ଅଛି, ଆପଣଙ୍କର TGT Odia ପାଇଁ ଡିଲେ ହେଉଛି ଏବଂ ସେଥିପାଇଁ ଆପଣମାନେ 18 ତାରିଖ ଦିନ PMG ଯାଉଛନ୍ତି ପିଲାମାନେ ଆନ୍ଦୋଳନ ପାଇଁ, ଆପଣ ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। ଉଚ୍ଚ ଶିକ୍ଷାନୁଷ୍ଠାନ ପରିସରରେ ଏକ ପ୍ଲାଷ୍ଟିକ ବ୍ୟବହାର ଆମେ ଦେଖୁଥିଲେ ଏବଂ ଆ ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ଯାହା ଯାହା ଏଜୁକେସନାଲ ଅପଡେଟ୍ ଥିଲା, ଆମେ ଆଲୋଚନା କରିସାରିଛେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ଏବଂ ଦେଖା ହେବ ନୂଆ। ଦିଅନ୍ତୁ। ଧନ୍ୟବାଦ।